ରାଜ୍ୟ ସରକାର ବାଃ ବାଃ କହୁଥିବା ସାମ୍ନାକୁ ଆସିଲା ପ୍ରକୃତ ସମସ୍ୟା। ଜଳ ହିଁ ଜୀବନ, ବିନା ଜଳରେ ବଞ୍ଚିବା ଅସମ୍ଭବ। କିନ୍ତୁ ଦୀର୍ଘ ଦିନ ହେଲା ପାନୀୟ ଜଳଠାରୁ ବଞ୍ଚିତ ରହୁଛନ୍ତି ପ୍ରାୟ 1500 ପାଖାପାଖି ଲୋକେ। ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଥାଇ ମଧ୍ୟ ସଠିକ୍ ଭାବରେ ମିଳିପାରୁନାହିଁ ପିଇବା ପାଣି। ଅଭିଯୋଗ ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବଉଳାବନ୍ଧ ଗ୍ରାମ ପଞ୍ଚାୟତ ଇଚ୍ଛାପୁର ଗ୍ରାମର ଲୋକେ ପ୍ରାୟ ଦୀର୍ଘ ଦିନ ହେବ ବୁନ୍ଦେ ପାଣି ପାଇଁ ହାହାକାର ହେଉଥିବା ଅଭିଯୋଗ କଲେ ସ୍ଥାନୀୟ ଲୋକେ।
ସ୍ୱାଇଁ ଆମେ ଜେଇକୁ ବିଡ଼ିଓକୁ ଜଣାଇଥିଲୁ, ବ୍ଲକ ଜରିଆରେ ଜଣେଇଲୁ, କିନ୍ତୁ କିଛି କାମ ସଫଳତା ହେଲା ନାହିଁ। ନଳକୂଅରୁ ପାଣି ଆସୁନି। ନଳକୂଅ ବସେଇ ଦେଲେ କି କର୍ତ୍ତବ୍ୟ ସରିଯାଉଛି କି? ସେତିକିରେ କର୍ତ୍ତବ୍ୟ ସରୁନି। ତାର ତ ପୁଣି ଦେଖାଣା ଶୁଣାଣା କରିବାକୁ ପଡ଼ୁଛି ନା ନାହିଁ? କିନ୍ତୁ ବର୍ଷ ବର୍ଷ ଧରି ନଳକୂଅ ଖରାପ ହେଉଛି, ଦେଖିବାକୁ ଜଣେ ଆସିବାର ନାହିଁ ବ୍ଲକ ଜରିଆରୁ ହେଲା। ତାପରେ କମ୍ପ୍ଲେନ୍ ଦିଆହେଉଛି, କମ୍ପ୍ଲେନ୍ ପରେ ତ ଆସିବାର ନାହିଁ କି କାମ ସଫଳତା ହେବାର ନାହିଁ।
ପାଣି ପାଇଁ ଗ୍ରାମର ଲୋକେ ସମସ୍ତ ସ୍ତରରେ ଅଭିଯୋଗ କରିସାରିଲେଣି, କିନ୍ତୁ ଫଳ ଶୂନ। ଗ୍ରାମରେ 8ଟି ନଳକୂପ ଥିଲେ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି ସେସବୁଗୁଡ଼ିକ।
ଏ ଯେଉଁ ସମ୍ମୁଖୀନ ପାଣି ବିଭାଗରେ ବହୁତ ଆମକୁ ଅସୁବିଧା। 20 ମିନିଟ୍ ଖଣ୍ଡେ ପାଣି, ନଳକୂପର ନୁହଁ, ସବୁ ଯାକ ଖରାପ। 10ଟା 8ଟା ନଳକୂପ, ଗାଁର 1500 ଲୋକ। ତେଣୁ କରୋନା ଯୋଗେ ଲୋକେ ଘରକୁ, ଆପଣ ସରକାର କହୁଛନ୍ତି ଘରେ ରହ, ପାଣି ମନ୍ଦେ ନ ମିଳିଲେ ଆମେ ଘରେ କିନ୍ତୁ ରହିବୁ? ନିଶ୍ଚୟ ବାହାରେ ବୁଲିବୁ, ତେଣୁ ସମ୍ମୁଖୀନ ହେବୁ। ତେଣୁ ପାଣି ମନ୍ଦେ ବିନା ଆମେ ବ୍ଲକରେ ପଞ୍ଚାୟତରେ ବହୁତ ଥର ଆପତ୍ତି କଲୁଣୁ। ତେଣୁ ସରକାରଙ୍କର କୌଣସି କର୍ମଚାରୀ ଏ ପଦକ୍ଷେପ ନେଉନାହାନ୍ତି। ତେଣୁ
ପାଣି ଟାଙ୍କି ଅଛି, କିନ୍ତୁ ପାଣି ଆସୁଛି ସକାଳୁ ମାତ୍ର 20 ମିନିଟ୍, ତାହା ସୁଫଳ ନୁହେଁ। ଲୋକଙ୍କ ଅଭିଯୋଗ ଅନୁସାରେ ଆମ ଟଙ୍କା ବିଭିନ୍ନ ପ୍ରକଳ୍ପରେ ସରକାର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅଚଳ ଅବସ୍ଥାରେ ପଡ଼ି ରହିଥିବା ନଳକୂପ ଉପରେ ଧ୍ୟାନ ପଡ଼ୁନାହିଁ। ପଞ୍ଚାୟତ ଓ ବ୍ଲକ କର୍ମଚାରୀ ଏହାର ତଦାରଖ କେଉଁଭଳି କରୁଛନ୍ତି, ତାହା ଏହି ଦୃଶ୍ୟରୁ ଜଳଜଳ ହୋଇ ଦେଖାଯାଉଛି। ସ୍ଥାନୀୟ ପ୍ରଶାସନ ଲୋକଙ୍କ ସମସ୍ୟା ଦୂର କରିବାରେ କେତେ ତତ୍ପର, ଏହି ନଳକୂପମାନଙ୍କୁ ଦେଖି ଲୋକେ ସାବାସୀ ନ ଦେଇ ରହିପାରୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବିନିଯୋଗରେ ନଳକୂପ ବସାଯାଉଛି, କିନ୍ତୁ ରକ୍ଷଣାବେକ୍ଷଣରେ ଅବହେଳା ଯୋଗୁଁ ଲୋକେ ଏଠି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି।
ସମସ୍ୟା ତ ଖରାଦିନେ ପାଣିର ସମସ୍ୟା ହେଲା ବଡ଼ ସମସ୍ୟା। ପାଣି ଆମର ଏ ଗାଁରେ ପାଣି ଏବେ ସପ୍ଲାଏ ପାଣି ଏବେ 2 ବର୍ଷ ହେଲା ପାଣି ଦିଆଗଲା। 2 ବର୍ଷ ହେଲା ଯେ 20 ମିନିଟ୍ରୁ ଅଧିକ ଦିଆଯାଉନି। 20 ମିନିଟ୍ରେ ପାଣି ଯାହା ଘରେ ଯେତିକି ଜାଗା ଅଛି ସେତିକି ପାଣିଟା ରଖିଦେଉଛି, ପାଣି ସଫିସିଏଣ୍ଟ ହେଉଛି, ପାଉନି ପାଣି। ନଳକୂଅରୁ ମଝିରେ ମଝିରେ ବଞ୍ଚି ଯାଆନ୍ତୁ ପାଣି ନେଇକିରି। ନଳକୂଅ ଯାକ ସବୁ ଇଏ ହେଇକି ପଡ଼ିଛି। ନାଇଁ, ଆମର 12 ନମ୍ବର ୱାର୍ଡ଼ରେ ହେଉଛି 5ଟା। ଆମେ ଅଭିଯୋଗ କରିବାକୁ ଚାହିଁଛୁ, ପାଣିର ସମସ୍ୟାଟା ତ ସମସ୍ତଙ୍କୁ ଲାଗିଛି। ସମସ୍ତେ ପାଣି କେମିତି ହେବ, କେମିତି କ'ଣ କରିବା, ବ୍ଲକକୁ ଯିବା।
ଆଗାମୀ ଦିନମାନଙ୍କରେ ସମସ୍ୟା ଦୂର ନହେଲେ ଉପସ୍ଥିତ ଅଧିକାରୀଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ବଉଳାବନ୍ଧ ପଞ୍ଚାୟତ ସ୍ଥାନୀୟ ସରପଞ୍ଚ ଦେବାଶିଷ ରଥ ଦୃଢ଼ ଭାବେ ଖଣ୍ଡନ କରି କହିଛନ୍ତି ଓ ପଞ୍ଚାୟତ ଅଧିକାରୀ ପିଓ ଅଜୟ ରାୟଗୁରୁ ମଧ୍ୟ କହିଛନ୍ତି, ଅଭିଯୋଗ କେବେ ବି କରିନାହାନ୍ତି ଇଚ୍ଛାପୁର ଗ୍ରାମର ଗ୍ରାମବାସୀ। ଆମେ ଯୋଗାଯୋଗ କରିବା ପରେ ବ୍ଲକ ପ୍ରଶାସନ ଓ ପଞ୍ଚାୟତ ଅଧିକାରୀମାନେ ଆମ ପ୍ରତିନିଧି ଉତ୍କଳ ନ୍ୟୁଜ୍ର ରିପୋର୍ଟର ସୁଧୀର କୁମାର ବେହେରାଙ୍କୁ କହିଛନ୍ତି, ଏହାର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ। ତେବେ 2ରୁ 3 ଦିନ ମଧ୍ୟରେ ସମାଧାନ କରାଯିବ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।